ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ କମଣ୍ଡ ପଞ୍ଚାୟତର ବଳମପଲ୍ଲୀସ୍ଥିତ ଗୋଦାବରୀଶ ମିଶ୍ର ଆଦର୍ଶ ଉଚ୍ଚ ବିଦ୍ୟାଳୟର ଭିତ୍ତି ପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଅପ୍ରତ୍ୟାଶିତ ବିବାଦ ସୃଷ୍ଟି ହୋଇଛି। କାର୍ଯ୍ୟକ୍ରମରେ ଆସିକା ସାଂସଦ ଓ ଖଲ୍ଲିକୋଟ ବିଧାୟକ ଉପସ୍ଥିତ ଥିବାବେଳେ ଉଦ୍ଘାଟନ ହେବାକୁ ଥିବା ଫଳକରେ ବିଧାୟକଙ୍କ ନାମ ପ୍ରଥମେ ଏବଂ ସାଂସଦଙ୍କ ନାମ ପରେ ରହିଥିବାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ଫଳକ ଉଦ୍ଘାଟନ ପୂର୍ବରୁ ଏହି ବିବାଦ ଦେଖାଦେବା ପରେ ଉଭୟ ଜନପ୍ରତିନିଧି ଫଳକ ଉଦ୍ଘାଟନ ନକରି ସିଧାସଳଖ ସଭା ମଞ୍ଚକୁ ଚାଲିଯାଇଥିଲେ। ଏହାପରେ ସାଂସଦଙ୍କ ସମର୍ଥକମାନେ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଡିଓ ଏବଂ ପୋଲିସ ପ୍ରଶାସନଙ୍କ ଉପରେ ବର୍ଷିଥିଲେ। କେଉଁ ଆଧାରରେ ବିଧାୟକଙ୍କ ନାମ ପ୍ରଥମେ ଲେଖାଯାଇଛି ବୋଲି ପ୍ରଶ୍ନ ଉଠାଇଥିଲେ ସମର୍ଥକ। ପ୍ରାୟ ଏକ ଘଣ୍ଟା ଧରି ଚାଲିଥିବା ଏହି ଉତ୍ତେଜନା ମଧ୍ୟରେ ସାଂସଦଙ୍କ ସମର୍ଥକମାନେ ସାଂସଦଙ୍କ ନାମ ପ୍ରଥମେ ଥିବା ନେଇ ଆଉ ଏକ ଫଳକ ଆଣି ମୂଳ ଫଳକ ଉପରେ ରଖିଥିଲେ। ତେବେ ବିବାଦର କୌଣସି ସମାଧାନ ହୋଇନଥିବାରୁ କାର୍ଯ୍ୟକ୍ରମ ଶେଷରେ ଉଭୟ ସାଂସଦ ଓ ବିଧାୟକ ଫଳକ ଉଦ୍ଘାଟନ ନ କରି ଫେରିଯାଇଥିଲେ। ସେପଟେ ଦୁଇ ପ୍ରମୁଖ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଘଟିଥିବା ଏହି ବିବାଦ ସ୍ଥାନୀୟ ରାଜନୀତିକୁ କେଉଁ ନୂଆ ମୋଡ଼ ଦେବ, ଏହାକୁ ନେଇ ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।